ଭାରତରେ ଟେଲିଗ୍ରାମ ବନ୍ଦ। ହଁ, ଆପଣ ଠିକ୍ ଶୁଣିଛନ୍ତି। ନିଟ୍ ୟୁଜି 2026 ରିଟେଷ୍ଟ 21 ଜୁନ୍ ପୂର୍ବରୁ ଚିଟିଂ ରୋକିବା ପାଇଁ ସରକାର ଟେଲିଗ୍ରାମକୁ 22 ଜୁନ୍ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ବନ୍ଦ କରିଥିବା ବେଳେ ମେସେଜ ଏଡିଟିଂ ଫିଚରକୁ 30 ଜୁନ୍ ପର୍ଯ୍ୟନ୍ତ ନିଷ୍କ୍ରିୟ କରାଯାଇଛି। ଏନ୍ଟିଏର କହିବା ଅନୁସାରେ, ସଂଗଠିତ ଠକେଇ ଚକ୍ରଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲ ବ୍ୟବହାର କରି ମିଛ ପ୍ରଶ୍ନପତ୍ର ବିକ୍ରି, ଭ୍ରାନ୍ତିକର ସୂଚନା ପ୍ରଚାର ଏବଂ ପୁରୁଣା ପୋଷ୍ଟ ସମ୍ପାଦନା କରି ପ୍ରଶ୍ନପତ୍ର ଲିକ୍ର ମିଥ୍ୟା ପ୍ରମାଣ ସୃଷ୍ଟି କରୁଥିଲେ। ପେପର ଲିକ୍ଡ ନିଟ୍ ଭଳି କିଛି ଚ୍ୟାନେଲ ହଜାରରୁ ଲକ୍ଷ ଲକ୍ଷ ଟଙ୍କା ନେଇ ପ୍ରଶ୍ନପତ୍ର ଯୋଗାଇ ଦେବାର ଦାବି କରୁଥିଲେ। ବ୍ୟାପକ ଭାବେ ଚ୍ୟାନେଲ ବନ୍ଦ କରାଯିବା ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ IT act ଅନୁଯାୟୀ ଏହି ଅସ୍ଥାୟୀ କଟକଣା ଲାଗୁ କରାଯାଇଛି। Indian Cyber Crime Coordination Centre ଏବଂ ବିଭିନ୍ନ ରାଜ୍ୟ ପୋଲିସ ମଧ୍ୟ ଏହି ନକଲ ଚ୍ୟାନେଲଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏନ୍ଟିଏ ସାଧାରଣ ବ୍ୟବହାରକାରୀଙ୍କ ଅସୁବିଧା ପାଇଁ ଦୁଃଖ ପ୍ରକାଶ କରିଛି। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ପରୀକ୍ଷା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ତେଣୁ ଗୁଜବକୁ ବିଶ୍ୱାସ ନ କରି କେବଳ ଆଧିକାରିକ ସୂଚନା ଉପରେ ଭରସା କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।